ଯାହା ଆମେ ସକାଳୁ ଆପଣଙ୍କୁ ଦେଖାଉଥିଲେ, ଆମେ ବର୍ତ୍ତମାନ ନିଶ୍ଚିନ୍ତକୋଇଲି ଅଛି ଯେ କି ସକାଳୁ ଦେଖିପାରୁଥିବେ ଯେଉଁଭଳି ଭାବେ ଡ୍ରାଇଭରମାନେ ଗାଡ଼ିକି ଅଟକନ୍ତି। ଏବେ ଆମ ସହିତ ପାସେଞ୍ଜର ଅଛନ୍ତି, ଜଣେ ଭାଇ ଅଛନ୍ତି। ଭାଇ, ଟିକେ ନାଁ ଟିକେ କହିବେ, କୁଆଡ଼େ ଯାଉଥିଲେ?
ଆବିଦ ଖାନ।
ଆଉ କୁଆଡ଼େ ଯାଉଥିଲେ?
ମୁଁ ଯାଉଥିଲି ହାଇଦ୍ରାବାଦ ଯିବାର ଥିଲା, ଟିକେଟ୍ ଥିଲା ମୋର।
ଟ୍ରେନ୍ ଥିଲା ନା ଫ୍ଲାଇଟ୍ ଥିଲା?
ଟ୍ରେନ୍ ଥିଲା।
କେତେବେଳେ ଟ୍ରେନ୍ ଥିଲା?
7:40ରେ।
ତ କ'ଣ କହିବେ, ବର୍ତ୍ତମାନ ଯାଇପାରିନାହାନ୍ତି, କ'ଣ ପାଇଁ ଯାଇପାରିଲେ ନାହିଁ?
ଷ୍ଟ୍ରାଇକ୍ ପାଇଁ ଯାଇପାରିଲୁନି।
କ'ଣ ସେ କିଏ କେଉଁଠି ଅଟକେଇଲେ ଆପଣମାନଙ୍କୁ?
ଏଇ ନିଶ୍ଚିନ୍ତକୋଇଲି ବଜାରରେ।
ଯାହା ବି ଦେଖୁଥିଲେ, ଭାଇଙ୍କର ଟ୍ରେନ୍ ଥିଲା 4:40, ଯେ କି ହାଇଦ୍ରାବାଦ ଯିବାର ଥିଲା, ନିଶ୍ଚିନ୍ତକୋଇଲି ଅଟକେଇଲେ। କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ? ଯେଉଁ ଡ୍ରାଇଭର ଭାଇମାନେ ତାଙ୍କର ଦାବି ପାଇଁ ଉପସ୍ଥାପନ କରିବା ପାଇଁ ଷ୍ଟ୍ରାଇକ୍, ତା ଠିକ୍ ନା ଭୁଲ?
ନା, ଏଇଟା ଆଜ୍ଞା ଭୁଲ। ଯିଏ ମାନେ ଯିବା ଲୋକଟା ଅସୁବିଧାରେ ପଡ଼ୁଛି।
ତ ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଏବେ ଟିକେଟ୍ କ୍ୟାନସଲ୍ ହେଇ ତ ପାରିବନି, ସେଥିପାଇଁ ଟିକେଟ୍ଟା ଯିବ, ପଇସା ଯିବ, ଆଉ କ'ଣ କରିବା?
ତ କ'ଣ ଆପଣ ଆଗରୁ ଜାଣିନଥିଲେ ଯେ କି ଡ୍ରାଇଭର ସଂଘ ଦେଇଥିଲେ ବୋଲି ଷ୍ଟ୍ରାଇକ୍?
ଆଜ୍ଞା।
ଆପଣ ହାଇଦ୍ରାବାଦ ରୁହନ୍ତି ନା ଓଡ଼ିଶା ରୁହନ୍ତି?
ମୁଁ ହାଇଦ୍ରାବାଦରେ ରହେ, ବେଳେ ବେଳେ ମାସ ପାଇଁ ବୁଲିବା ପାଇଁ ଏଠି ଘରକୁ ଆଏ।
ତ କି ଆଗରୁ ବି
ଟିକେଟ୍ କରିଥିଲେ, ସେ ଯେଉଁ ପଇସା ଆପଣ ଭରିଛନ୍ତି, ସେ କ୍ଷତି ସହିଲେ। ଜଣେ ସାଧାରଣ ଜନତା ହିସାବରେ ଆପଣ କ'ଣ କହିବେ?
600 ଟଙ୍କା ତତ୍କାଳ ଟିକେଟ୍ ଆସୁଛି, ସେଥିପାଇଁ ବାହାର କରାଯାଇଥିଲା। ଏବେ କ୍ୟାନସଲ୍ ହେଇପାରିବନି, ପଇସା ଯିବ।
ତ ଆପଣ ଏଥିପାଇଁ ଦାୟୀ କାହାକୁ କରିବେ?
ଦାୟୀ ଲୋକମାନଙ୍କୁ, ଷ୍ଟ୍ରାଇକ୍ କରୁଛନ୍ତି।
ଡ୍ରାଇଭର ମାନେ କହିବା କଥା ତାଙ୍କ ଦାବି ସରକାର ଶୁଣୁନାହାନ୍ତି, ସେଥିପାଇଁ ସେ ଦାବି ଆଗରୁ ବି ବାରମ୍ବାର ତା ପୂର୍ବରୁ ବି ସରକାର ପାଖରେ ଦାବି ଉପସ୍ଥାପନ, ସେଥିପାଇଁ ଆଗରୁ କହିକି ଷ୍ଟ୍ରାଇକ୍ କରିଛନ୍ତି, ସମସ୍ତଙ୍କୁ ଜଣାଇଥିଲେ ମିଡ଼ିଆ ମାଧ୍ୟମରେ। ଆପଣ କ'ଣ କହିବେ?
ଏଇଟା ଜଣା ନଥିଲା, ଆମେ ଆସିଲୁ, ହଇରାଣ ହେଲୁ।
ଆପଣ କେତେ ଦୂର ଏଇ ଯେଉଁ ଡ୍ରାଇଭର ମହାସଂଘକୁ ସପୋର୍ଟ କରୁଛନ୍ତି ସାଧାରଣ ଜନତା ହିସାବରେ, ନା ସପୋର୍ଟ କରିବେ?
ଏଇଟା ଆଜ୍ଞା କହିପାରିବୁନି।
ନାଇଁ, ଆପଣ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ସାଧାରଣ ଜନତା ଡ୍ରାଇଭର ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇଟା ଠିକ୍ ନା ଭୁଲ?
ନା, ଏଇଟା ଆଜ୍ଞା ମୁଁ କହିପାରିବିନି।
ନାଇଁ, ଆପଣଙ୍କ ହିସାବରେ କ'ଣ ଠିକ୍ ନା ଭୁଲ?
ଆମ ହିସାବରେ ଭୁଲ ହେଲା, ଆମେ ଯାଇପାରିଲୁନୁ। ଗୋଟେ ଲୋକ ହଇରାଣ ହେଉଛନ୍ତି, କେତେ ଲୋକ ହଇରାଣ ହେଉଛନ୍ତି।
ପାସେଞ୍ଜର ଥିଲେ ଯେ କି ହାଇଦ୍ରାବାଦ ଯିବେ, 4ଟା ଟ୍ରେନ୍ ଥିଲା, ଯେହେତୁ ସେ ଯାଇପାରିଲେନି, କଟକ ନିଶ୍ଚିନ୍ତକୋଇଲି ଥିଲେ। ଗଲାବେଳେ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଭଳି ଭାବେ ଷ୍ଟ୍ରାଇକ୍ କରିଥିଲେ, ଯେ କି ପାସେଞ୍ଜର ବୁଝିବାର କଥା ଥିଲା, ଟ୍ରେନ୍ ଟିକେଟ୍ ଥିଲା, ଯେଉଁ ଆଜି ସକାଳୁ କହୁଥିଲେ କି ଆମେ ଯେଉଁ ଜରୁରୀକାଳୀନ ସୁବିଧା ଯେଉଁ ବ୍ୟବସ୍ଥା ଥିଲା ତାକୁ ଆମେ ସପୋର୍ଟ କରିବୁ, ଆମ୍ବୁଲାନ୍ସ ହେଉ କି ସ୍କୁଲ ବ୍ୟବସ୍ଥା ହେଉ, ସେ ସପୋର୍ଟ କରିଥିଲେ। କିନ୍ତୁ ଯଦି ଜାଣିବାର ଥିଲା ଜଣେ ଯେଉଁ ଟ୍ରେନ୍ ଟିକେଟ୍ ଥିଲା 4:40 ଥିଲା ଯିବା ପାଇଁ, ତାକୁ ବି ସପୋର୍ଟ କଲେ ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ଡ୍ରାଇଭର ସଂଘର ଯେଉଁ ଭାଇମାନେ ଥିଲେ କେତେ ଦୂର ସରକାରଙ୍କ ବ୍ୟବସ୍ଥା ସପୋର୍ଟ କରୁଛନ୍ତି ନା ନିଜ କଥାରେ ଅମାନ୍ୟ ରହିଛନ୍ତି, ତାହା ତ ସମୟ କହିବ।